ଅଯୋଧ୍ୟା କିଷ୍କିନ୍ଧା ଲଙ୍କା ବିନାଶ ହୋଇଯିବ, ତମ ବଳେ ତିନି ରାଜ ସମ୍ଭାଳିବ। ବୀରଗଣେ, ଯଦି ପ୍ରଭୁକୁ ଉଦ୍ଧାର କରା ନଯାଏ, ତେବେ ଅଯୋଧ୍ୟା କିଷ୍କିନ୍ଧା ଲଙ୍କା ଏ ତିନି ରାଜ୍ୟ ହେବ ଛାରଖାର। କୁହ ବୀର, କେ ଯାଇପାରିବ ପାତାଳ ପୁରକୁ ପ୍ରଭୁଙ୍କର ଉଦ୍ଧାର ନିମନ୍ତେ? ଭୟ ଜଗ ଦେଖି ସମସ୍ତେ ବୀର ଏ ସମୟ ଜଣାଇଲା ବାଣୀ ରାଜା ପୁରୁଷ। ମହାମନ୍ତ୍ରୀ, ଅସାଧ୍ୟ କାର୍ଯ୍ୟକୁ ଏକା ଏଥି ନ ଜାଣିବେ ଆଉ କେହି ନାହାନ୍ତି। ମହାମନ୍ତ୍ରୀ, ଏକା ବୀର ହନୁମାନ ସମର୍ଥ ହୋଇବ ଯିବା ପାଇଁ ପାତାଳ ପୁରକୁ, ତାହା ବିନୁ ଅନ୍ୟ କେହି ନ ପାରିବେ ଯାଇ। ଯାଅ ବାବୁ ହନୁମାନ, ନ କରି ବିଳମ୍ବ। କହୁଅଛି ମୋର କଥା ଶୁଣ ବୀର, ପ୍ରତିଜ୍ଞା କରିଣ ମୁଁ ଯେ କହୁଅଛି ମୁହିଁ, ପାତାଳରୁ ଯେତେ ଗଲୁ ବିପତ୍ତି ବୀରଗଣେ, ତୁମ୍ଭେମାନେ ନ ହୁଅ ଧୈର୍ଯ୍ୟ, ପ୍ରଭୁଙ୍କର ନାମ ସ୍ମରଣ କରି ଯିବି ମୁଇଁ ପାତାଳ ଭୁବନ। ପୁର ଦେଶ ଗ୍ରାମ ଗୃହ ସମସ୍ତ ହେଉଳ, ଖୋଜି ନ ପାଇଲେ ଯିବି ମୁହିଁ ରସାତଳ। ପାତାଳ ଜଳ ସୁତଳ ଭିତରକୁ ଯିବି, ପ୍ରଭୁ ସୌମିତ୍ରୀ ଯହୁଁ ତାହୁଁ ନ ଦେଖିବି। ଯମପୁର ଇନ୍ଦ୍ରପୁର ଭଦ୍ରପୁର ଧ୍ରୁବଲୋକ ବ୍ରହ୍ମଲୋକ ଆଦି ଯେତେ ପୁର। ପ୍ରତିଜ୍ଞା କରି କହୁଛି ଏସବୁ ଖୋଜିବି, ନ ପାଇଲ ଗନ୍ଧ ଜଳେ ଜୀବନ ହାରିବି। ଲୋକପତି, ପ୍ରତିଜ୍ଞା କରି କହୁଛି ମୁଇଁ, ଯେତେ ସ୍ଥାନ ଅଛି ପାତାଳ ପୁରୀରେ ତନ୍ନ ତନ୍ନ କରି ଖୋଜିବି ମୁଁ ଯାଇ, ପ୍ରଭୁଙ୍କୁ ନିଶ୍ଚୟ କରିବି ଉଦ୍ଧାର। ଧୈର୍ଯ୍ୟ ଧରି ରହିଥାଉ ଏଠାରେ, ଯାଉଅଛି ମୁଇଁ ପାତାଳ ପୁରକୁ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ଆରେ ଶ୍ରୀରାମ ସୁମରି ବୀର ବିପଦେ ପଶିଲା। ଶ୍ରୀରାମ ସୁମରି ବୀର ବିପଦେ ପଶିଲା। ଶ୍ରୀରାମ ସୁମରି ବୀର ବିପଦେ ପଶିଲା। ପାତାଳର ପରେ ଯାଇ ପ୍ରବେଶ କରିଲା।
ହନୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବା।